ପରେ ଆତଙ୍କୀ ଆକ୍ରମଣ, ଦେଶ ପାଇଁ 5 ଯବାନଙ୍କ ବଳିଦାନ। ହାବିଲଦାର ମନଦୀପ ସିଂ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, କୁଲୱନ୍ତ ସିଂ, ସିପାହୀ ହରିକୃଷ୍ଣନ ସିଂ, ସେବକ ସିଂ। ଜମ୍ମୁ କାଶ୍ମୀର ପୁଞ୍ଚର ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଦେଶର ଏହି 5 ବୀର ଯବାନ। ଶହୀଦଙ୍କ ପରିବାରରେ ଏବେ ଶୋକର ଛାୟା। କାନ୍ଦ ବୋବାଳି ଓ ନୀରବତା ବୟାନ କରୁଛି ସ୍ଥିତି କେମିତି ରହିଛି। ଏ ହେଉଛନ୍ତି ପଞ୍ଜାବର ମୋଗା ଜିଲ୍ଲାର କୁଲୱନ୍ତ ସିଂ, ଯିଏ ଶହୀଦ ହୋଇଛନ୍ତି। କାର୍ଗିଲ ଯୁଦ୍ଧରେ ବାପା ଶହୀଦ ହୋଇଥିଲେ, ଆଉ ଏବେ ପୁଅ। ଏ ଦେଶ ପାଇଁ ଯେତିକି ଗର୍ବର କଥା, ସେତିକି କଷ୍ଟକର ଗୋଟିଏ ମା ପାଇଁ ଆଉ ଗୋଟିଏ ସ୍ତ୍ରୀ ପାଇଁ। ନିକଟରେ ଘରକୁ ଛୁଟିରେ ଆସିଥିଲେ ଆଉ ପରିବାର ସହ ବେଶ ହସ ଖୁସିରେ ସମୟ କାଟିଥିଲେ। ଆଉ ଏବେ 1.5 ବର୍ଷର ଝିଅ, 3 ମାସର ପୁଅ, ସ୍ତ୍ରୀ ଓ ମାଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି କୁଲୱନ୍ତ। ଗୁରଦାସପୁରର ହରିକୃଷ୍ଣ ସିଂ ଶହୀଦ ହେବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ। ସ୍ତ୍ରୀ କୁନି କୁନି ପିଲାଙ୍କୁ ଧରି ବାହୁନି ବାହୁନି କାନ୍ଦୁଛି। ବୃଦ୍ଧା ବାପା ମା ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇଏ ହେଉଛି ଶହୀଦ ମନଦୀପ ସିଂଙ୍କ ଘର। ଲୁଧିଆନା ମନଦୀପ ସିଂଙ୍କ ଶହୀଦ ଖବର ଶୁଣିବା ପରେ ସ୍ତବ୍ଧ ହୋଇଯାଇଛି ପୁରା ପରିବାର। ଝିଅ, ପୁଅ, ସ୍ତ୍ରୀ, ବାପା ଓ ମା ମନଦୀପଙ୍କ ମୃତ୍ୟୁ ଖବର ପାଇବା ପରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। 2005ରେ ସେନାରେ ଯୋଗ ଦେଇଥିଲେ ମନଦୀପ।
ଘଟଣା ତ ଘଟିଯାଇଛି, ବଟ୍ ରାଇଟ୍ now କେମିତି ଘଟଣା ନ ହଉ ତାର ପ୍ରତିକାର ନେବା ପାଇଁ। Now, Rashtriya Rifle, like I said, it is not a full-fledged military, war-fighting military organization like an infantry battalion is. It is under the Ministry of, under the Army, trained by the Army. They come on deputation, as they call it in non-military language, for a few years, do their tenure in these areas, basically in Jammu and Kashmir, and after that they go back to their mother unit, battalion. It's under a Director General who is from the army.
Rocket ଲଞ୍ଚରରେ ହୋଇଥିଲା ଆକ୍ରମଣ। ହମଲା ପଛରେ 7 ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚରେ ରାଷ୍ଟ୍ରୀୟ ରାଇଫଲ୍ସର ଯବାନମାନେ ଗୋଟିଏ ଟ୍ରକ୍ରେ ଯାଉଥିଲେ। ଟ୍ରକ୍ଟି ଭିମ୍ବେର ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ଗୁଳିମାଡ଼ କରିଥିଲେ। ଏହାପରେ ଗ୍ରେନେଡ୍ ମାଡ଼ ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ପାକିସ୍ତାନର ସକ୍ରିୟ ଜୈଶ-ଇ-ମହମ୍ମଦ ଦ୍ୱାରା ପରିଚାଳିତ PAFF ହମଲା ପାଇଁ ନିଜକୁ ଦାୟୀ କରିଛି। ପ୍ରଥମେ ଟ୍ରକ୍ରେ ଆପେ ଆପେ ନିଆଁ ଲାଗିଯାଇଥିବା କୁହାଯାଉଥିଲା, କିନ୍ତୁ ପରେ ଆତଙ୍କୀ ହମଲା ଯୋଗୁଁ ଏପରି ଘଟିଥିଲା ବୋଲି ସେନା କହିଛି। ଆସନ୍ତା ମାସରେ ଶ୍ରୀନଗରରେ G20 ଅଧୀନରେ ଟୁରିଜିମ୍ ୱାର୍କିଂ ଗ୍ରୁପର ବୈଠକ ବସିବ। ଏହା ପୂର୍ବରୁ ଏପରି ଆତଙ୍କୀ ହମଲା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ କି ସ୍ଥାନୀୟ ଅଞ୍ଚଳରେ ଆତଙ୍କୀ ନିରୋଧ ଅପରେସନର ସାମିଲ ହୋଇଥିବା ରାଷ୍ଟ୍ରୀୟ ରାଇଫଲ୍ସର ଯବାନମାନଙ୍କୁ ଟାର୍ଗେଟ କରି ହିଁ ଏପରି ହମଲା ହୋଇଛି। ଆଉ ଏହି ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନରୁ ମୋଟ 7 ଆତଙ୍କବାଦୀ ବିଭିନ୍ନ ଗୋଷ୍ଠୀରେ ଲୁଚି ରହିଛନ୍ତି। ସେ ନିଜେ ଏହି ଘଟଣା ଭିଆଇଛନ୍ତି। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସେନା ସମଗ୍ର ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ କରୁଛି। ଏହି ଆତଙ୍କବାଦୀମାନେ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବାର ସଦସ୍ୟ। ଗ୍ରାଉଣ୍ଡ ଜିରୋରେ ସକ୍ରିୟ ଥିବା ଆତଙ୍କବାଦୀଙ୍କ ସହାୟତାରେ ଏହି ଘଟଣା ଘଟାଯାଇଥିଲା। ହେଲେ ଏହି ଆକ୍ରମଣ PAFF ଦ୍ୱାରା କରାଯାଇଛି। ପିଓକେ ଜରିଆରେ ଅନୁପ୍ରବେଶ ହୋଇଛି କି? ଧାରା 370 ଉଚ୍ଛେଦ ପରେ ସେନା ଛାଉଣିରେ ଭର୍ତ୍ତି ହୋଇଛି ଜମ୍ମୁ କାଶ୍ମୀର। ଏପରି ସ୍ଥିତିରେ ଆତଙ୍କବାଦୀ କିପରି ଅନୁପ୍ରବେଶ କଲେ ସେ ନେଇ ପ୍ରଶ୍ନ ଉଠିଛି।
ପାକିସ୍ତାନ ଅଧିକୃତ କାଶ୍ମୀର ମାଧ୍ୟମରେ ରାଜୌରୀ ଏବଂ ପୁଞ୍ଚ ମାଧ୍ୟମରେ ଆତଙ୍କବାଦୀମାନେ ଅନୁପ୍ରବେଶ କରିଛନ୍ତି କି ନାହିଁ, ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି ସେନା।
हिंदुस्तान सरकार कह रही है कि ऑल is well, सब कुछ बढ़िया है, कश्मीर में शांति है, विकास हो रहा है। उसको वो झूठ साबित करना चाहते हैं अशांति पैदा करके। तो ये पाकिस्तान के आईएसआई स्पॉन्सर्ड ये एक्टिविटी है, इसको इसी तरह से देखना है। अब आते हैं कि सबसे बड़ी जो चिंता का विषय है, चिंता के विषय पहले मैं ये बोलूँगा कि इंटेलिजेंस इनपुट था कि ऐसा होने वाला है ईद के बाद, ईद के 3 दिन पहले हो गया। आप 100% किसी भी आतंकवाद की घटना को ऐसे जीरो नहीं कर सकते, पूरा रूल आउट नहीं कर सकते। अब आते हैं कि जो चिंता का विषय है कि ये जो बॉम्ब्स हैं वो पाकिस्तान से हिंदुस्तान में आते कैसे हैं? ड्रोन के माध्यम से आते हैं।
ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ଗୋଟିଏ ଶାଖା ହେଉଛି ପିଏଏଫ୍ଏଫ୍। ପିଓକେରେ ଏହି ସଂଗଠନ ବେଶ୍ ସକ୍ରିୟ ରହିଛି। ସଂଗଠନର ନେତାଙ୍କ ନାଁ ମସୁଦ ଅଜହର। 2019 ମସିହାରୁ ପିଓକେରେ ଆତଙ୍କ ଖେଳାଉଛି। ଆତଙ୍କୀ ସଂଗଠନ କାଶ୍ମୀର ସରକାରଙ୍କୁ ବିରୋଧ କରିଆସୁଛି। ଜମ୍ମୁ କାଶ୍ମୀରରୁ ଆର୍ଟିକଲ 370 ହଟିବା ପରେ ସରକାର ଓ ସେନାଙ୍କୁ ଟାର୍ଗେଟ କରୁଛି ଆତଙ୍କୀ ସଂଗଠନ। 2021ରେ ସେନା ଗାଡ଼ିକୁ ଆକ୍ରମଣ ସହ ବିଜେପି ନେତା ଓ କାଶ୍ମୀରୀ ପଣ୍ଡିତଙ୍କୁ ଟାର୍ଗେଟ।
सेना और जो सुरक्षा बल हैं अपने अपने काम पर लगे हुए हैं, लेकिन अभी भी ये पाकिस्तान की तरफ से घुसपैठ या हथियारों का आना जाना रहता है, जिसके माध्यम से कुछ ना कुछ लोग एक्टिव हैं।
वीरों की शहादत करने वाले लोगों को, जिन्होंने हमारे जवानों की शहादत की, बख्शा नहीं जाएगा।
ଗୁପ୍ତଚରଙ୍କ ରିପୋର୍ଟ ଅନୁଯାୟୀ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା ନିଜ ନିଜ ସଦସ୍ୟଙ୍କୁ ବିଭିନ୍ନ ସ୍ଥାନରେ ଏକାଠି ହେବାକୁ କହିଥିଲା ଏବଂ ପୁଞ୍ଚର ଭିମ୍ବେରେ ଆଶ୍ରୟ ନେଇଥିଲେ ବୋଲି ସୂଚନା ରହିଛି। ସେପଟେ ସେନା ଅଧିକାରୀ କହିଛନ୍ତି ଯେ ସେମାନେ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଡ୍ରୋନ୍ ଓ ସ୍ନିଫର ଡଗ୍ଙ୍କ ବ୍ୟବହାର କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, କଟକଣା ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ସୀମାରେ ଆତଙ୍କୀ ଅନୁପ୍ରବେଶ କରୁଛନ୍ତି? ଆକ୍ରମଣ ପାଇଁ ପୂର୍ବରୁ ସୂଚନା ମିଳିବା ସତ୍ତ୍ୱେ କେଉଁଠି ରହିଲା ଅବହେଳା? କେତେଦିନ ପର୍ଯ୍ୟନ୍ତ ଯବାନ ଓ ଜମ୍ମୁ କାଶ୍ମୀରବାସୀଙ୍କୁ ବଳିଦାନ ଦେବାକୁ ପଡ଼ିବ? Bureau report, Kanak news.